Guys, welcome back to my channel. ସମସ୍ତଙ୍କୁ ମହାଳୟାର ବହୁତ ବହୁତ ଶୁଭକାମନା। ହ୍ୟାପି ମହାଳୟା ସମସ୍ତଙ୍କୁ। ମହାଳୟା ଉପଲକ୍ଷେ ଗୋଟେ ପୂଜା ହେଉଛି, ସେଟା ହେଉଛି ପୋଲୋରୀ ଓଷା। ଏଇଟା ଛୁଆମାନଙ୍କ ଲାଗି ମା ମାନେ କରସନ୍ ଆଉ ମା ମାନେ ଛୁଆମାନଙ୍କର ଦୀର୍ଘାୟୁ କାମନା ଲାଗି ଫାଷ୍ଟିଂ ରଖସନ୍ ଦିନଟା ସାରା, ଆଉ ସନ୍ଧ୍ୟାରେ ଭୋଗ ଲାଗି ସାରିଲା ପରେ ମହାପ୍ରଭୁନେ ତାପରେ ଖାଇସନ୍। ଆଉ ଏ ପୋଲୋରୀ ଓଷାର ଗୋଟେ ସ୍ପେଶାଲିଟି ହେଉଛି କି ଏଥିରେ ସାତଟା ଜିନିଷ ସବୁ ପୂଜା ହେସି, ଯେନ୍ତାକି ସାତ ପ୍ରକାରର ଫୁଲ ଚଢ଼ା ହେସି ମହାପ୍ରଭୁନେ, ସାତ ପ୍ରକାର ଫ୍ରୁଟ୍ସ ଚଢ଼ା ହେସି, ଆଉ ଶାଗ ବି ସାତ ପ୍ରକାର ରନ୍ଧା ହେସି, ସାତ ପ୍ରକାର ଶାଗ ମିଶିକିନା ରନ୍ଧା ହେସି, ଆଉ ସାତ ପ୍ରକାର ଭେଜିଟେବୁଲ୍ସ ବି ମିଶିକିନା ଗୋଟେ ଘାଣ୍ଟ ଟାଇପ୍ର ଗୋଟେ ଜିନିଷଟେ କରାହେସି। ଆଉ ସେଟା ମହାପ୍ରଭୁନେ ସନ୍ଧ୍ୟାରେ ଭୋଗ ଲାଗ୍ସି ଆଉ ତାପରେ ସମସ୍ତେ ଖାଇସନ୍ ସେ ଭୋଗକେ। ଆଉ ଇନ ତ ମୁଇଁ ଜାଣିବାରେ ଆଖପାଖେ ଆମର ବହୁତ ଜଣ ଲେଡ଼ିଜ୍ ଫାଷ୍ଟିଂ ରଖିଛନ୍ ଆଉ ଆମର ଘର ତଲେ ପୂଜା ହେବାର ଅଛି, ତ ସମସ୍ତେ ଆସିବେ। ଏବେ କାଣା କାଣା ହେବା ପୋଲୋରୀ ଓଷାରେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ମୋ ଲାଗି ବି ଏଇ ଜିନିଷଟା ନୂଆ ଏ। ମୁଇଁ ବି ଇନକେ ଆସିଲା ପରେ ହିଁ ଜାଣିଛେ ଯେ ପୋଲୋରୀ ଓଷା ବୋଲି ଗୋଟେ ଓଷାଟେ କି ଗୋଟେ ଫାଷ୍ଟିଂଟେ ଅଛେ ବୋଲିକିରି। ପୂଜା ତ ଥିଲା ସନ୍ଧ୍ୟାରେ, ଫିର୍ ବି ଆମେ କିଛିଟା ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ ଦିନରୁ। ଆଉ ଇନ ଘାଣ୍ଟ ଲାଗି ପରିବା କଟାକଟି ହେଇଯାଇଛେ, ଆଉ ମହାପ୍ରଭୁକେ ସନ୍ଧ୍ୟାରେ ପିନ୍ଧା ହେବା ବୋଲିକିନା ମାଳ ଗୁନ୍ଥା ହେଉଥିଲା। ତାପରେ ଘରେ ମଣ୍ଡା ହେବାର ଥିଲା, ତ ମଣ୍ଡା ଲାଗି ଭିତର ପୁରଟା ରେଡ଼ି କରାହେଉଛେ। ଆଉ ଯେନ୍ କହିଥିଲି ମୁଇଁ ସାତ ପ୍ରକାର ଶାଗ ମିଶିକିନା ହେସି, ଏଇଟା ସାତ ପ୍ରକାର ଶାଗ କିଛି କିଛିଟା ମିଶିଛେ। ପୋଲୋରୀ ଓଷାଟା ମେନଲି ଦକ୍ଷିଣ ଭାରତରେ ବେଶୀ ସେଲିବ୍ରେଟ୍ ହେସି। ଆଉ ଯେହେତୁ ଏଇଟା ମହାଳୟା ଦିନ, ଆପଣମାନେ ଜାଣିପାରୁଥିବେ କି ଏଇଟା ଦୁର୍ଗାଙ୍କର ହିଁ ଗୋଟେ ପୂଜା ଏ, ଆଉ ଏଟାକେ ବଜ୍ର ମହାକାଳୀ ବ୍ରତ ବୋଲିକିନା ବି କହେସନ୍। ଏତେ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଲେ ତ ମାହୋଲ ହିଁ ଅଲଗା ବନିଯାଏସି, ଆଉ ଛୁଆମାନେ ବହୁତ ଏନ୍ଜୟ କଲେ। ମହାପ୍ରଭୁଙ୍କର ପାଖେ ସାତ ପ୍ରକାର ଡାଳ ବି ପୂଜା ହେଇଥିସି, ତ ସେଇ ପୂଜା ସରିଲା ପରେ ସେ ଡାଳମାନଙ୍କୁ ଗୋଟେ ଗୁଚ୍ଛା କରିକିନା ଛୁଆମାନଙ୍କର ଉପରେ ଆସ୍ତେ ଆସ୍ତେ ପିଟସନ୍। ଆଉ ବିଶ୍ୱାସ ରହିଛି ଯେ ଛୁଆମାନେ ହେଲ୍ଦି ହେସନ୍ ଆଉ ଷ୍ଟ୍ରଙ୍ଗ ହେସନ୍। ବାକି ଛୁଆମାନେ ତ ସମସ୍ତେ ମୁଣ୍ଡ ନୁଏଇ ଦେଲେ ପିଟ ବୋଲିକିନା, କିନ୍ତୁ ଆମ ଶ୍ରେଷ୍ଠ ବିଲକୁଲ ବି ନାଇଁ ବୋଲୁଥିଲା, ମୁଇଁ ମାଡ଼ ନାଇଁ ଖାଏ ବୋଲୁଥିଲା, ଆଉ ବିଲକୁଲ ନାଇଁ ହିଁ ଆସିଲା। ପରେ ତାପରେ ବହୁତ ମନାଲା ପରେ ଆସିଲା ଆଉ ତାପରେ ପିଟା ହେଲା ତାକେ। ଆଉ ଲାଷ୍ଟକେ ଆଉ ଗୋଟେ ଜିନିଷ ହେଲା, ହଳଦୀର ଗଣ୍ଠି ମହାପ୍ରଭୁନେ ଲାଗିଥିଲା, ପୂଜା ହେଇଥିଲା, ତ ହେଟା ବି ଖଣ୍ଡ ଖଣ୍ଡ କରିକିନା ଛୁଆମାନଙ୍କର ହାତରେ ସୂତା ସାଙ୍ଗେ ବନ୍ଧା ହେଲା। ପୂଜା ଠିକ୍ ସରିଲା ବେଲେ ତକ ଡିନର ଟାଇମ୍ ବି ହେଇଯାଇଥିଲା ନା, ତ ସମସ୍ତେ ଖାଇ ବସିଲେ। ଯେନ୍ତାକି ମୁଇଁ ଆଗରୁ କହିଥିଲି କି ମିକ୍ସ ଶାଗ ଆଉ ଘାଣ୍ଟଟା ତ ହେଇ ହିଁ ଥିଲା, ଆଉ ତାର ସାଙ୍ଗେ ଚକୁଳି ଆଉ କ୍ଷୀରି ବି ହେଇଥିଲା। ଆଉ ମିକ୍ସ ଶାଗଟା ତ ମୋତେ ବହୁତ ହି ଟେଷ୍ଟି ଲାଗିଲା ସବୁଥିରୁ। ମହାଳୟାରେ ମୋ ଦିନଟା ଏନ୍ତା କରି କଟିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.